ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. ଆଜି ଦେଖୁଥିବେ, ଏଠି ଗଣେଶ ପୂଜା ଆମର ଚାଲିଛି। ସେଥିପାଇଁ ମୋ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ। ଗଣେଶ ପୂଜାକୁ ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ ଆଉ ମୋ ଚ୍ୟାନେଲ୍ ଦେଖିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଜି ଏତେ ବଡ଼ ଦିନରେ ମୁଁ ଗୋଟେ ଦମଦାର ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, ଲାଇକ୍ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆଉ ଗୋଟେ କଥା, ଆପଣମାନଙ୍କୁ ଯଦି କିଛି ବି ମୋଟିଭେସନାଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆପଣମାନେ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ 100% ଚେଷ୍ଟା କରିବି ସେ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିବା ପାଇଁ। ତ ଡେରି ଆଉ କରିବାନି, let's get started our video. ଆଜିର ଭିଡ଼ିଓ ନିହାତି ଭାବରେ ଇମ୍ପୋର୍ଟାଣ୍ଟ ବା ଇଫେକ୍ଟିଭ୍ ହେବ ଆପଣମାନଙ୍କ ପାଇଁ। ସବୁ ପ୍ୟାରେଣ୍ଟ ନିଜକୁ ରିଲେଟ୍ କରିପାରିବେ ଏଥିରେ ଆଉ ନିଜ ପିଲାମାନଙ୍କୁ ମଧ୍ୟ ରିଲେଟ୍ କରିପାରିବେ। ଛୋଟ, ବଡ଼, ଟିନେଜର୍ ପିଲାମାନଙ୍କୁ ରିଲେଟ୍ କରିପାରିବେ ଏ ଭିଡ଼ିଓରେ। ତ ଦେଖିବା ଆମେ କିଛିଟା ଏ ଭିଡ଼ିଓରେ କିଛି ପ୍ୟାରେଣ୍ଟିଂ ଟିପ୍ସ ରହିଛି, that is very important for our child. ତେଣୁ ଆମେ ଫାଷ୍ଟ କହିବା ଆମେ how to connect, କେମିତି ଛୁଆମାନଙ୍କ ସହିତ ଆମେ ଇମୋସନାଲି ଆଣ୍ଡ ସାଇକୋଲୋଜିକାଲି କନେକ୍ଟ ହେବା, that is very important part. ଯିଏକି ଆଜିକାଲି ବାପା ମାଆଙ୍କ ପାଖରେ ସମୟ ନାହିଁ, ପିଲା ସହିତ ଏତେ କନେକ୍ଟ ହେଇପାରୁନାହାନ୍ତି, ଇମୋସନାଲି ସାଇକୋଲୋଜିକାଲି ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିପାରୁନାହାନ୍ତି। ସେଇ ସମୟରେ ଆମେ କ'ଣ ଏଇଟା ନିହାତି ହେବା ଦରକାର, ଯିଏକି ଛୁଆଟି ଆମ ହାତରୁ ଆଉ ଖସି ନଯାଉ ଇନ୍ ଫ୍ୟୁଚର୍। ସେଥିପାଇଁ ଆମକୁ ଏ ତିନୋଟି ଟିପ୍ସକୁ ମାନିବାକୁ ପଡ଼ିବ। କେମିତି ମାନିବାକୁ ପଡ଼ିବ ବା ଏଇଟା ମାନିଲେ ହୁଏତ ଆମେ କ'ଣ ପିଲା ସହିତ ଇମୋସନାଲି ବା ସାଇକୋଲୋଜିକାଲି କନେକ୍ଟ ହେଇପାରିବା। First thing is caring. ଯଦି ଆମେ ଦେଖିବା ମର୍ଣ୍ଣିଂ ଟୁ ନାଇଟ୍, ଯଦି ଆମେ ଆନାଲିସିସ୍ କରିବା ପିଲାର ଲାଇଫ୍କୁ, ବହୁତ ଜିନିଷ ଆସୁଛି। ସେ ପ୍ରତିଟି ଯେଉଁ ଏତେ ଘଣ୍ଟାର ଲାଇଫ୍ ବଞ୍ଚୁଛି ଶୋଇବା ପର୍ଯ୍ୟନ୍ତ, ସେଇଥିରେ ଆମେ ତିନୋଟି ଜିନିଷକୁ ଧ୍ୟାନ ଦେବା ଦରକାର। First thing is caring. ମର୍ଣ୍ଣିଂରୁ ଯଦି ଆମେ ଦେଖିବା, ପ୍ରତିଟି ଘରେ ଗୋଟେ ବଡ଼ ପ୍ରୋବ୍ଲେମ୍ ଥାଏ, ଯିଏକି ପିଲା ଉଠୁନି, ସ୍କୁଲ ଯାଉନି, ତାକୁ ଚିଲଉଥିବେ ବାପା ମା', ଉଠୁ, ତା ଉପରେ ପାଣି ଛାଟୁଥିବେ, ଚିଲେଇକିରି ତାକୁ ଗାଳି କରୁଥିବେ ଉଠ ବୋଲି, କେବେ ଉଠି ପାରୁନି। ଏଇସବୁ ଜିନିଷ it is very bad thing. ସେସବୁ ନିହାତି ବନ୍ଦ କରିବା ଉଚିତ। ସେଇ ସମୟରେ ଆମେ କ'ଣ କରିବା? କେୟାରିଂର ଆବଶ୍ୟକତା ରହିଛି। ସେଠି ଛୋଟ ପିଲାଙ୍କୁ ଆମେ ବାପା କି ମମି କି ଯିଏ ବି ତା ଘରର, ଯଦି ସେ ଛୁଆଟା ଯେଉଁଠି ଶୋଇଛି ତା ପାଖରେ ଯାଇକରି ତାକୁ ଲାଗିକିରି ଆମେ ଶୋଇପଡ଼ିବା ଏବଂ ତା ମୁଣ୍ଡକୁ ଧୀରେ ଧୀରେ ଆଉଁସିବା ବା ତା ପିଠିକୁ ଧୀରେ ଧୀରେ ଆଉଁସିବା। କିଛି 2 ମିନିଟ୍ ବା 3 ମିନିଟ୍ ଏମିତି ଆଉଁସିଲା ପରେ ତାକୁ ଆମେ କହିବା, "ଆରେ ବେଟା, ତୋର ଉଠିବା ଟାଇମ୍ ହେଇଗଲାଣି, ସ୍କୁଲ ଯିବୁ, ଉଠେ।" ପୁରା ଏକଦମ ପ୍ୟାର ସେ କୁହନ୍ତୁ, ପୁରା ଗେହ୍ଲି ଗେହ୍ଲା ହେଇକିରି କୁହନ୍ତୁ। ତାପରେ ସେ ଅଟୋମେଟିକ୍ ଦେଖିବ, ଗୋଟେ 2 ମିନିଟ୍ ଲାଗିବନି, ଇମିଡ଼ିଏଟ୍ ସେ ଉଠିଯିବ। ହେଲା, ନିହାତି ଭାବରେ ଏସବୁ କରିବା ଦରକାର। ଆଉ ଯେତେବେଳେ ଆମେ ସେ ଉଠି ଯାଉଛି, you will be surprise, ମାନେ ହଠାତ୍ ସେ ଉଠି ପଡ଼ୁଛି ଏବଂ ତା'ର ସବୁ କାମ କରିକିରି ରେଡ଼ି ହେଇଯାଉଛି ସ୍କୁଲ ପାଇଁ। ନିହାତି ଭାବରେ ଆଉ ଏ ତ ବହୁତ ବଡ଼ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା ଆପଣଙ୍କର। ଏବଂ ଆଉ ତା ସହିତ ମଧ୍ୟ ଗୋଟେ ଆମେ ସାଇକୋଲୋଜିକାଲି ରିକ୍ୱାରମେଣ୍ଟକୁ, ଆମେ କେୟାରିଂ ଯେଉଁ ନେଚର୍କୁ ଆମେ ଫୁଲଫିଲମେଣ୍ଟ କରିଦେଲେ ସକାଳୁ ସକାଳୁ ପିଲା ପାଖରେ। କାରଣ ଆମକୁ ଦିନ ସାରା ଟାଇମ୍ ହିଁ ନାହିଁ, ପିଲାମାନଙ୍କୁ ଆମେ ସେତିକି ଟାଇମ୍ ଦେଇପାରୁନେ। ସେତିକି ଆମେ କ'ଣ ମର୍ଣ୍ଣିଂରୁ ପିଲା ସହିତ କନେକ୍ଟ ହେଇଗଲେ। ନିହାତି ଭାବରେ ଏଇଟାକୁ ମାନନ୍ତୁ, ଦେଖିବେ ନିହାତି କିଛି ଇଫେକ୍ଟିଭ୍ ହେବ। ତାପରେ ନେକ୍ସଟ ଥିଙ୍ଗ ଯଦି ଆମେ ଡିସ୍କସନ୍ କରିବା, ସେକେଣ୍ଡ ଥିଙ୍ଗ ଆସୁଛି sharing. Sharing is very important part. ଆମେ ବାପା ମା' ନିହାତି ଆମେ ଭାବୁଥିବା ପିଲାଟି ସ୍କୁଲରୁ ଆସୁଛି, କିଛି ସେୟାର କରୁନି, ଘରେ ଚୁପଚାପ ବସୁଛି। ଆଉ ତ ବହୁତ ମୁଁ ମାନେ ଦେଖିଛି, ଯିଏକି ଥରେ ଗୋଟେ ନ୍ୟୁଜ୍ରେ ମୁଁ ଦେଖୁଥିଲି, ସେ ତା ମା' କହୁଥିଲା, ଗୋଟେ 14 ଇୟର୍ସର ଝିଅ ତାର, ସେ କିନ୍ତୁ ସ୍କୁଲରୁ ଆସୁଛି, ତାପରେ ଘର କବାଟ ଦେଇ ଦେଇ ପଶୁଛି, ଘରୁ ବିଲକୁଲ ବାହାରୁନି। ବେଳେବେଳେ 2 ଘଣ୍ଟା 4 ଘଣ୍ଟା ଚୁପଚାପ ସେଠି ରହୁଛି। ଆଉ ଯେତେବେଳେ ଡାଇନିଂକୁ ଆସୁଛି ଡିନର୍ ବା ଲଞ୍ଚ ପାଇଁ, ପୁରା ସାଇଲେଣ୍ଟ ରହୁଛି। ଏତେ ବ୍ୟାଡ଼୍ ବିହେଭିଅର୍ ସେ କ୍ରିଏଟ୍ କରୁଛି, ମାନେ ସେ ମା' ଭାବୁଛି, ଆରେ ସେ ମୋ ଝିଅ ତ, ମାନେ ସେ କନଫ୍ୟୁଜ୍ ହେଇଯାଉଛି ସେ। ମାନେ ଏଇସବୁ ଆଜିକା ଡେଟ୍ରେ ମ୍ୟାକ୍ସିମମ୍ ପରିମାଣରେ ଆମେ ସବୁ ଦେଖିବାକୁ ପାଉଛେ ସୋସାଇଟି। ବଟ୍ ସେଇ ସମୟରେ ଆମେ sharing is very much more important, ଯିଏକି ସେଠି ବାପା ସେୟାର କରୁ, ମା' ସେୟାର କରୁ ଦିନ, ଆରେ ଦିନଟା ତାର ମାଆର କେମିତି କଟିଲା। ସେ ଟାଇମ୍ କେତେବେଳେ ମିଳୁନି, କିନ୍ତୁ ଲଞ୍ଚ ଟାଇମ୍ରେ ହୁଏତ ଲଞ୍ଚ ଟାଇମ୍ରେ ସମସ୍ତଙ୍କ ପାଖରେ କରିପାରିବ ବା dinner is very important time for us.
କାରଣ ସେଠି ସମସ୍ତେ ଥାଆନ୍ତି। ଆମେ ସମସ୍ତେ ଖାଲି ବାପା ମା' ନୁହଁ ବା ଭାଇ ଭଉଣୀ, ଦାଦା ଖୁଡ଼ି, ସମସ୍ତେ ନିଜ ନିଜର କଥା ସେୟାର କରନ୍ତୁ। ଗୋଟେ ପଜିଟିଭ୍ ଜିନିଷ ଯିଏକି ତାଙ୍କ ସାଙ୍ଗରେ ହେଇଛି, ଯେଉଁଟା ଗୋଟେ ଭଲ ମୋମେଣ୍ଟକୁ ସେୟାର କରନ୍ତୁ। ଆଜି ତାଙ୍କ ଦିନଟା କେମିତି ଯାଇଥିଲା, ମାଆର କେମିତି ଗଲା, ବାପାର କେମିତି ଗଲା, ଭାଇ ଭଉଣୀ ସମସ୍ତେ ନିଜ ନିଜର ଦିନଟା କେମିତି କଟିଛି, ପଜିଟିଭ୍ ଜିନିଷ ଗୁଡ଼ା ସେ ଡାଇନିଂ ପାଖରେ ବା ଡିନର୍ ବା ଲଞ୍ଚ ପାଖରେ ସେ ନିଜକୁ ସେୟାର କରନ୍ତୁ। ପିଲାଟି ଦେଖୁ, ତାପରେ ନେକ୍ସଟ ଡେ ସିଏ ତାର ସ୍କୁଲର ଯାହା ବି ସେ କାମ କରିଛି, ଯାହା କ'ଣ କରିଛି, ଖାଇଛି, କେମିତି ପାଠ ପଢ଼ା ହେଲା, ମିସ୍ କ'ଣ କହିଲେ, କିଏ ଖେଳିଲା, କିଏ ତାକୁ ମାଇଲା ବା ତାକୁ କ'ଣ ଡିଫରେଣ୍ଟ ଡିଫରେଣ୍ଟ ତାର ଯେଉଁ ରହିଛି, ସବୁ ସେ ଆପଣମାନଙ୍କ ସହିତ ସେୟାର କରିବ। ତେଣୁ ସେୟାରିଂ ପାଇଁ ଗୋଟେ ନ୍ୟୁ ଏନଭାରମେଣ୍ଟ କ୍ରିଏଟ୍ କରନ୍ତୁ ପିଲାମାନଙ୍କ ପାଖରେ, ଯିଏକି ସେ ଭୁଲି ନ ଯାଉ ଯେ ମୁଁ ଏକୁଟିଆ ବୋଲି। ଆଜିକାଲି ପିଲାମାନେ ଭୁଲି ଯାଉଛନ୍ତି, ସେ ନିଜେ ଏକୁଟିଆ ଫିଲ୍ କରୁଛନ୍ତି। ସ୍କୁଲରୁ ଆସିଲେ କିଛି କାମ ନାହିଁ, ମୋବାଇଲ ଧରି ଗେମ୍ ଖେଳିଲେ, ଘର କବାଟ ବନ୍ଦ କରିଦେଇ କ'ଣ କ'ଣ ସେ ଘରେ ସବୁ କରୁଛନ୍ତି ଆମେ ପତ୍ତା ବି ପାଉନେ। ସେଥିପାଇଁ ସେଇ ସମୟରେ କ'ଣ ଆମେ ନିଜେ କ୍ରିଏଟ୍ କରିବା ଗୋଟେ ଗୁଡ଼୍ ଏନଭାରମେଣ୍ଟ, ଗୋଟେ ସୁଇଟେବଲ୍ ଏନଭାରମେଣ୍ଟ ତାଙ୍କୁ ଦେବା। ସେ ନିହାତି ଭାବରେ ଖାଇଲା ସମୟରେ ଯେହେତୁ ସମସ୍ତେ ଏକାଠି ଥାଆନ୍ତି, ଲଞ୍ଚ ଟାଇମ୍ରେ ହେଉ ବା ଡିନର୍ ଟାଇମ୍ରେ ହେଉ, ବାପାର କେମିତି ତା ନିଜ ବାପାର କେମିତି ଅଫିସ୍ ଟାଇମ୍ କେମିତି କଟିଲା ଆଜି ଦିନ ସାରା ସେ ନିଜେ କୁହନ୍ତୁ, ବା ମାମାର ଆଜି କେମିତି, ତା ମମିର କେମିତି ଆଜି ଦିନଟା କଟିଲା ସେ ନିଜେ କହୁ, ବା ଭାଇ ଭଉଣୀ, ଦାଦା ଖୁଡ଼ି, ଜେଜେମା ଜେଜେବାପା ଯାହା ବି ଦିନ ସାରା କେମିତି କ'ଣ କଟିଲା ସବୁ ଡିସ୍କସନ୍ ହଉ, ସମସ୍ତେ ଜାଣନ୍ତୁ, ଶୁଣନ୍ତୁ। ଫାଷ୍ଟ ପେସେନ୍ସ ରଖିବା ଦରକାର। ଯିଏ ଯାହା କହୁଛି ତାକୁ ଆମେ ଶୁଣିବା। ତାପରେ ତାକୁ ସିଏ ମଧ୍ୟ ନେକ୍ସଟ ଡେ ଦେଖିବେ ସ୍କୁଲରେ ଯାହା କରିଥିଲା ବା ଯଦି ବି ଘରେ ରହିଛି, କ'ଣ କ'ଣ କେଉଁ ସାଙ୍ଗସାଥି ଖେଳ କୁଦ ସବୁ କିଛି ସେୟାର କରିବ। ଆଉ ଯେତେବେଳେ ସେୟାର ସେ କରୁଛି ପିଲାଟି, ତାକୁ ପ୍ୟାରେଣ୍ଟସ୍ ସେଇଠି ରୋକିବା ଦରକାର ନୁହଁ ବା କିଛି ନୂଆ ଆଡ଼ଭାଇସ୍ ଦେବା ଦରକାର ନାହିଁ। ତାକୁ ପେସେନ୍ସ ସହକାରେ ଶୁଣନ୍ତୁ, ଧୈର୍ଯ୍ୟର ସହକାରେ ସେଠି ଶୁଣିବା ଦରକାର। ତାକୁ ସେଠି ଗାଳି କରିବାନି, ବନ୍ଦ କରିବାକୁ କହିବାନି ବା ଗୋଟେ କିଛି ନ୍ୟୁ ଆଡ଼ଭାଇସ୍ ତାକୁ ମଧ୍ୟ ଦେବା ନାହିଁ। ତାହେଲେ ହିଁ ସେ ସବୁ ଜିନିଷ ଆମ ପାଖରେ ସେୟାର କରିବ, ଶୁଣିବ ଆମକୁ, ଆମ କଥା ମଧ୍ୟ ଶୁଣିବ ଏବଂ ତା'ର ଯାହା ବି ଡେ ଟୁ ଡେ ଲାଇଫ୍ରେ ହେଇଛି ସବୁ ଆମକୁ ମଧ୍ୟ ସେ ଶୁଣେଇବ। ନିହାତି ଭାବରେ ପିଲାଟି ଖୁସି ରହିବ। ଆଉ ସେ ଏକୁଟିଆ କବାଟ ଦେଇକରି ପଶିକିରି ସମସ୍ତଙ୍କୁ ବ୍ୟାଡ଼୍ ବିହେଭିଅର୍, ପୁରା ନିଜକୁ ଏକୁଟିଆ କେବେ ବି ଭାବିବ ନାହିଁ। ତ ଏଇଟା ତ ଗଲା ସେୟାରିଂର କଥା। ସେଥିପାଇଁ ଗୋଟେ ନ୍ୟୁ ଏନଭାରମେଣ୍ଟ ଆମର ଦରକାର। ତାପରେ ଯଦି ଲାଷ୍ଟ ଜିନିଷକୁ ଆସିବା ଆମେ, that is much more important, that is daring. Daring ତ ନିହାତି ଭାବରେ ଦରକାର, ଯିଏକି ଆମେ ଯେତେବେଳେ ପିଲାଟି ଶୋଇବାକୁ ଯାଉଛି, ଆଫ୍ଟର ଡିନର୍ ଶୋଇବାକୁ ଯାଉଛି, ସେତେବେଳେ ଆମେ ତାକୁ ଗୋଟେ କ'ଣ ଡେୟାରିଂ ଆଟିଚ୍ୟୁଡ଼୍ ତା ଭିତରେ କ୍ରିଏଟ୍ କରିବା, ଗୋଟେ ମୋଟିଭେସନ୍ ଆଟିଚ୍ୟୁଡ଼୍ କ୍ରିଏଟ୍ କରିବା ବା ଗୋଟେ ଇନ୍ସପିରେସନ୍ ଆଟିଚ୍ୟୁଡ଼୍ ତା ଭିତରେ ଆମେ କ୍ରିଏଟ୍ କରିପାରିବା। ସେଇ ସମୟରେ ଆମେ କ'ଣ କରିବା? ପିଲାଟି ଯେତେବେଳେ ଶୋଇବ ତା ପୂର୍ବରୁ ଆମେ ତାକୁ କିଛି ଗୋଟେ ସକ୍ସେସଫୁଲ୍ ଷ୍ଟୋରି ଶୁଣେଇବା। ଲାଷ୍ଟ ଥିଙ୍ଗ ଯଦି ଆମେ କହିବା, that is sharing. ବା ସେତେବେଳେ ପିଲାଟି ଯେତେବେଳେ ଯାଉଛି ଶୋଇବାକୁ, ସେଠି ଆମେ ତା ବାପା ବା ମମି ତା ପାଖରେ ଶୋଇକିରି କିଛି ଗୋଟେ ସକ୍ସେସଫୁଲ୍ ଷ୍ଟୋରି ଶୁଣେଇବା ତାକୁ। ସେଇ ସମୟଟାକୁ ଆମେ ଡେୟାରିଂର ଟାଇମ୍ କହିପାରିବା, ମୋଟିଭେସନ୍ ବା ଇନ୍ସପିରେସନ୍ର ଟାଇମ୍ ଆମେ ତାକୁ କହିପାରିବା। ଆମେ କ୍ରିଏଟ୍ କରିବା ତା ମାଇଣ୍ଡରେ ଏମିତି ଗୋଟେ ଜିନିଷ ଯିଏକି ତାକୁ ଇନ୍ସପାୟାର କରିବ ବା ମୋଟିଭେସନ୍ କ୍ରିଏଟ୍ କରିବ ତା ଭିତରେ। ସେଇ ସମୟରେ ଆମେ କିଛି ସକ୍ସେସଫୁଲ୍ ଷ୍ଟୋରି ଶୁଣେଇ ପାରିବା ପିଲାକୁ, ବା ସେ ଆକବର ବରବିଲ ହଉ ବା ପଞ୍ଚତନ୍ତ୍ରର ଷ୍ଟୋରି ହଉ, ବା ଯଦି ପିଲାଟି ଟିନ୍ ଏଜ୍ର ବା ତାଠାରୁ ଟିକେ ବଡ଼ ହେଇଯାଇଛି, ଆମେ କିଛି ସକ୍ସେସଫୁଲ୍ ପର୍ସନର କିଛି ଷ୍ଟୋରି ଶୁଣେଇ ପାରିବା, ଯିଏକି ତାକୁ ସେ ରିଲେଟ୍ କରି ଯେତେବେଳେ ସେ ଶୋଇପଡ଼ୁଛି ତା ମାଇଣ୍ଡରେ ଗୋଟେ ପଜିଟିଭ୍ ଥିଙ୍କିଙ୍ଗ କ୍ରିଏଟ୍ ହେଉଛି, ଗୋଟେ ନ୍ୟୁ କ୍ରିଏସନ୍ ହେଉଛି, ତା ମାଇଣ୍ଡରେ ଗୋଟେ କ୍ରିଏଟିଭ୍ ଥିଙ୍କିଙ୍ଗ ଆସୁଛି, ଯିଏକି ସେ ଯେତେବେଳେ ସକାଳୁ ଉଠୁଛି କିଛି କରିବାର ମାନେ ହୋପ୍ ତା ମାଇଣ୍ଡରେ ପଶୁଛି ବା ଗୋଟେ ପଜିଟିଭ୍ ଥିଙ୍କିଙ୍ଗ ନେଇ ସେ ଉଠୁଛି ବା ସବୁ କାମ କରୁଛି। ଦେଖିବ, ଯଦି ଆମେ ଭଲସେ ତାକୁ ମୋଟିଭେସନାଲ୍ ଜିନିଷ ବା ଟାଇମ୍ ତା ସାଙ୍ଗରେ ସେୟାର କରିଥିବା, ଇନ୍ସପିରେସନ୍ ଦେଇଥିବା ରାତିରେ ଶୋଇବା ପୂର୍ବରୁ, ଦେଖିବେ ତା ନେକ୍ସଟ ଡେ ତାର ବହୁତ ଭଲରେ କଟିବ। ତେଣୁ ଏଇ ଯେଉଁ ଡେୟାରିଂ ଜିନିଷ ରହିଛି, ଆମେ ସେଠି କ'ଣ କରିବା? ତାକୁ ପଜିଟିଭ୍ କିଛି ଥିଙ୍କିଙ୍ଗ ତା ମାଇଣ୍ଡରେ ଭର୍ତ୍ତି କରିବା ଉଚିତ। କାହା ଥ୍ରୋରେ? ଡିଫରେଣ୍ଟ ଟାଇପ୍ର ଷ୍ଟୋରି ଶୁଣାନ୍ତୁ ନା ପିଲାମାନଙ୍କୁ। ବହୁତ କିଛି ଷ୍ଟୋରି ଅଛନ୍ତି। ଆପଣଙ୍କ ଲାଇଫ୍ରେ ଯଦି କିଛି ସକ୍ସେସଫୁଲ୍ ମୋମେଣ୍ଟ, ତାକୁ ଗୋଟେ ଷ୍ଟୋରି ଆକାରରେ କୁହନ୍ତୁ। କିଛି ମହାପୁରୁଷର କାହାଣୀ ଶୁଣେଇ ପାରିବେ, ଯିଏକି ତା ମାଇଣ୍ଡରେ ଏମିତି ଗୋଟେ ପଜିଟିଭ୍ ଆୱେରନେସ୍ କ୍ରିଏଟ୍ ହେବ ବା ପଜିଟିଭ୍ ଥିଙ୍କିଙ୍ଗ ନେଇକରି ସେ ଶୋଇପଡ଼ିବ।
ସ୍ୱପ୍ନରେ ବି ତା ସେଇ ସବୁ ଜିନିଷ ଆସିବ। ତାପରେ ସେକେଣ୍ଡ ଡେ ଦେଖନ୍ତୁ ନା, ବହୁତ ମସ୍ତ କଟିବ ପିଲାର। ତ ଏଇ ରହିଲା ଏଇ ସବୁ ତିନୋଟି ଟିପ୍ସ, ଆମେ ପିଲା ସହିତ ସାଇକୋଲୋଜିକାଲି ଆଣ୍ଡ ଇମୋସନାଲି କନେକ୍ଟ ହେଇପାରିବା। ତେଣୁ ମୁଁ ସବୁ ପ୍ୟାରେଣ୍ଟକୁ ରେକମେଣ୍ଡ କରିବି, ଆପଣମାନେ ଏଇ ତିନୋଟି ଜିନିଷ ମାନନ୍ତୁ ମର୍ଣ୍ଣିଂ ଟୁ ନାଇଟ୍। ଦେଖିବେ, ପିଲା ନିହାତି ଭାବରେ ଗୋଟେ ଭଲ ପିଲା ହେଇକିରି ସେ ବାହାରିବ ଇନ୍ ଫ୍ୟୁଚର୍। ତେଣୁ ସବୁ ପ୍ୟାରେଣ୍ଟସ୍କୁ ମୋର ଏତିକି ରିକ୍ୱେଷ୍ଟ ରହିବ, ଏଇ ତିନୋଟି ଜିନିଷକୁ ମାନିବା ଉଚିତ, କେୟାରିଂ, ସେୟାରିଂ ଆଣ୍ଡ ଡେୟାରିଂ। ଦେଖିବେ, ନିଶ୍ଚିନ୍ତ ଭଲ ହେବ। ତ ଆଜି ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଗୋଟେ କଥା, ଯଦି ବି ଆପଣମାନଙ୍କୁ ଆଉ କୌଣସି ଟାଇପ୍ର ମୋଟିଭେସନାଲ୍ ଭିଡ଼ିଓ, ଯେକୌଣସି ରିଲେଟେଡ଼୍ର ମୋଟିଭେସନାଲ୍ ଭିଡ଼ିଓ ଦରକାର, ମୋତେ କୁହନ୍ତୁ, କମେଣ୍ଟ ବକ୍ସରେ ଜରୁରୀ ଲେଖନ୍ତୁ। ମୁଁ ନିଶ୍ଚିନ୍ତ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ସେ ଭିଡ଼ିଓ ନେଇକରି ଆସିବାକୁ। Please subscribe my channel. Then bye bye.